ଆମ ସଂକ୍ରାନ୍ତି ପାଳି ଗୋଟେ ଥର ଯୋଗ ଦିଅ, କେମିତି ମଜା ଜାଣିବ।
ଆଜି ଆମେ ଗୋଟେ ଭାଇକି ମିସ୍ କରୁଛୁ।
ତ ଦେଖୁଛ, ଚାଲିଛି ଆମର ଆଉ ବଞ୍ଚିଥିଲା ଯେ ଏମିତି ଚାଲିବ ସଂକ୍ରାନ୍ତି ପାଳି ଆଉ।
ଲୋକମାନେ ଆସିବେ, ଭଲ ଖୁସି ଲାଗିବ।
ଜୟ ଜଗନ୍ନାଥ ମାଲିକ, ନମସ୍କାର। ମୁଁ ଆପଣଙ୍କର ଅତି ପ୍ରିୟର ସୂର୍ଯ୍ୟ କ୍ରିଏସନ୍ ବ୍ଲଗ୍ସ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ନିଆଁ ସଂକ୍ରାନ୍ତି ପାଳିରେ ପରିବା କଟାକଟି ଠାରୁ ରୋଷେଇ ପର୍ଯ୍ୟନ୍ତ ସବୁ କରିଥାଏ। ତାକୁ ଏକା ନିହଣ୍ଟ ସବୁ। ସିଏ ଆମର ଅଲରାଉଣ୍ଡରଟା। ଦେଖିପାରୁଥିବେ ସିଏ କେମିତି ସବୁ କାମ କରିପାରୁଛି। ଆମର ସଂକ୍ରାନ୍ତି ପାଳି ଆରମ୍ଭ ହେଇଯାଇଛି। ମୁଁ ଆପଣମାନଙ୍କୁ ସବୁ ଦେଖେଇବି କ'ଣ କ'ଣ କେମିତି ହେଉଛି ଆଜି। ଆପଣମାନଙ୍କୁ ପୁରା ଦେଖିପାରିବେ ଇଶାନେଶ୍ଵର ମନ୍ଦିରରେ ଆମ ସଂକ୍ରାନ୍ତି ପାଳି। ନିଆଁ ପରିବା କାଟି ସାରିବା ପରେ ଏବେ କେମିତି ନଡ଼ିଆ ଚଢ଼ଉଛି ଦେଖନ୍ତୁ। ପାଖରେ ଆସିକି ପହଞ୍ଚିଗଲେ ୟୁଟ୍ୟୁବର। ୟୁଟ୍ୟୁବର ଆସିକି ପହଞ୍ଚିଗଲେ।
मौत को छू के टक से वापस आ सकता हूँ।
ଦେଖିପାରୁଥିବେ, ଆମର ସ୍ୱାଧୀନ ଭାଇ କାମରେ ଲାଗିଛନ୍ତି। ଜାଗର ଆଉ ଗୋଟେ ଦିନ ପରେ, ସେଥିପାଇଁ ଆଜି ସ୍ୱାଧୀନ ଭାଇ ପୁରା କାମରେ ଲାଗିଛନ୍ତି। ସ୍ୱାଧୀନ ଭାଇ, କ'ଣ କ'ଣ କହିବ?
କ'ଣ ଭାଇ ଆଉ କହିବି ତ, ଠାକୁରଙ୍କ କାମ, ଆମେ ତ କିଛି କରିପାରୁନି ଠାକୁରଙ୍କର। ତେଣୁକରି ତାଙ୍କର ଟିକେ ସେବା ଟିକେ ଏଇ ଅନୁସାରେ କରିଦେଲେ ଆମକୁ ଗୋଟେ ଶାନ୍ତି ମିଳିବ। ଏଇ ଅନୁସାରେ ଜାଗରଟା ତ ଟିକେ ମନ୍ଦିର ଟିକେ ପରିଷ୍କାର ପରିଚ୍ଛନ୍ନ, କଲର ଫଲର ଟିକେ ଭଲ ଲାଗିଲେ ଲୋକମାନେ ଆସିବେ, ଭଲ ଖୁସି ଲାଗିବ।
Ready, ready, ready. ଭିଡ଼ିଓଟି ଜାଗର ପରେ ଆସିବ, ସେଥିପାଇଁ ମୁଁ ଦୁଃଖିତ, ମୋତେ କ୍ଷମା କରିଦେବେ। ବବୁଲ ପୁରା କାମରେ ଲାଗିଯାଇଛି। ଆଜି ନଡ଼ିଆ କୋରା ଦାୟିତ୍ୱ ଆଗରେ। ଡନ୍ ବବୁଲ ଆଜି ପୁରା କାମରେ, ନଡ଼ିଆ କୋରା ଦାୟିତ୍ୱ ପୁରା। ଯୁଆଡ଼େ ଗଲେ ଶୋଇଲେ, ଯୁଆଡ଼େ ଗଲେ ଶୋଇଲେ। ତମେ କ'ଣ ଶୋଇଛ? ଓ ବାବୁ, ଓ ଓ, କାହିଁ ଶୋଉଛ?
ये फंस गया सीएम, इसे पार्टी की मीटिंग समझ के फंस गया।
तू समझा? हाँ। नहीं, तू समझा नहीं।
ଏବେ ଆମର ଚୁଡ଼ା ଘଷା ଦାୟିତ୍ୱ ରାମଇନାକୁ ଦିଆଯାଇଛି। ଡନ୍ ବବୁଲ ଏକ୍ସଚେଞ୍ଜ ହେଇଛି।
Unix charging live.
ଆଜି ଆମେ ଗୋଟେ ଭାଇକି ମିସ୍ କରୁଛୁ। ଆମର ଯିଏ ମୁଖ୍ୟ, ତାକୁ ଆଜି ବହୁତ ମିସ୍ କରୁଛୁ। ସମସ୍ତଙ୍କର ମନ ଦୁଃଖ, ସିଏ ଆସିନାହାନ୍ତି ବୋଲି। ସିଏ କାମରେ ଆଜି ଭୁବନେଶ୍ୱର ଯାଇଛନ୍ତି ହେରି, ସିଏ ନାହାନ୍ତି, ସେଥିପାଇଁ ସମସ୍ତଙ୍କର ମନ ଦୁଃଖ। ଆମର ମୁଖ୍ୟ ରୋଷେଇଆ ସୋନିଆ।
ହାଏ ଦର୍ଶକ ବନ୍ଧୁ।
କ'ଣ କହିବ?
କହିବା ଆଉ କଣ, ଏମିତି ତ ଦେଖୁଛ ଚାଲିଛି ଆମର ଆଉ ବଞ୍ଚିଥିଲା ଯେ ଏମିତି ଚାଲିବ ସଂକ୍ରାନ୍ତି ପାଳି ଆଉ। ଆଉ କହିବୁ ଆମେ କଣଟେ? ଆମେ ତ କହୁଛୁ ସବୁ, ଆପଣ ତ ଦେଖୁଛୁ, ଆମେ କହୁଛୁ, ଆଉ କହିବୁ କଣ? ଆମର ତ ଏ ପୁରୀ ଆଉ ସବୁବେଳେ ସଂକ୍ରାନ୍ତି ପାଳି ଏମିତି ହବ ଆଉ ଜାଗା ଘର ବଟା ଟିକେ ହେଇ ମଉଜ ଟିକେ ହବ।
जो माफ करना, मैं जो
ଆଶା ଟିକେ ହବ।
ଯାହାର ବି ରୋଷେଇ କରିବାର ଅଛି, ଦରକାର ଅଛି, ଏଇ ଭାଇଙ୍କି ଡାକିବେ। ତାଙ୍କ ନାଁ ମିଷ୍ଟର ସନିଆ। ତାଙ୍କ ନମ୍ବର ମୁଁ ଦେଇଦେବି।
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ।
ଏଠି ଆମର ମୁଖ୍ୟ ରୋଷେଇଆ ସନିଙ୍କର ନମ୍ବର ଅଛି, ଆପଣମାନେ କଣ୍ଟାକ୍ଟ କରିପାରିବେ। ଯେଉଁଠି ଆପଣଙ୍କର ରୋଷେଇ ଦରକାର, ଭାଇଙ୍କୁ କଣ୍ଟାକ୍ଟ କରିବେ, ଆପଣଙ୍କ ପାଖରେ ଯାଇକି ପହଞ୍ଚିବେ। ଚୁଡ଼ା ଘଷା ଡାଲମା ପ୍ରିପାରେସନ୍ ହେବା ପରେ ପ୍ରଥମେ ଇଶାନେଶ୍ୱରଙ୍କ ପାଖରେ ଭୋଗ କରାଯାଏ, ତାପରେ ସମସ୍ତେ ମିଶିକି ଖାଇଥାନ୍ତି। ପୁରା ଏହା ନିଆରା। ଚୁଡ଼ା ଘଷା ଡାଲମା ପୁରା ପୁରୀ ଅଞ୍ଚଳରେ ଫେମସ୍। ଭାଇ, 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 ଲିଟିଲ ନା, ଏ ହେଲା ଆମର ମିଷ୍ଟର ପସନ୍ଦ, ସ୍କଚ୍ 11 ଓନର।
ए रहा नहीं जाता, तड़प ही ऐसी है ना।
ଗଣେଶ ଭାଇ, ମନୋଜ, ଇଏ ବି ଆଉ ଜଣେ ସ୍କଚ୍ 11 ଓନର।
नहीं।
ଭାଇ ଆମର ସ୍ୱାଧୀନ ଭାଇ। ଇଏ ହେଲା ଦି ଭାଇ ବସିକି ଖାଉଛନ୍ତି। ସ୍ୱାଧୀନ ଭାଇ, କଣ ରେଡି ତ?
ସବୁ ଏକ ନମ୍ବର ହେଇଛି।
ନା ରାମଇନା ୟୁଟ୍ୟୁବର ଓ ଖୋର୍ଦ୍ଧା ଟୋକା ୟୁଟ୍ୟୁବର।
गजब बेइज्जती है।
ଏବେ ଚୁଡ଼ା ଘଷା ଡାଲମା ପୁରା ରେଡି ଖାଇବାକୁ। ଖାଇବୁ ହେଲେ।
ଦେଖିକି ଯିବା। ରାମ ରାମ।
ସ୍ପେଶାଲ ଆଳୁ ଚକଟା ହେଇଛି। ଏଇ ବ୍ୟକ୍ତିକୁ ଦେଖନ୍ତୁ, ଆରମ୍ଭରୁ ବସିଥିଲେ, ଏଇଲେ ଉଠିଲେ। ଏଇ ବ୍ୟକ୍ତି ପରିଶ୍ରମ କରିଛନ୍ତି ତ ସେଥିପାଇଁ ଡେରିରେ ଉଠୁଛନ୍ତି। ଭଲ ତାଙ୍କର ଖାଇବା।
बहुत तेज हो रहा है, बहुत तेज हो रहा सालो।
ଆଜ୍ଞା, ଜୟ ଜଗନ୍ନାଥ। ଆମ ସଂକ୍ରାନ୍ତି ବେଳେ ଗୋଟେ ଯୋଗ ଦେବାକୁ ଚେଷ୍ଟା କରନ୍ତୁ, କେମିତି ଜାଣିବେ ମଜା।
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କର।